ଆଖି ପିଛୁଳାକେ 2.5 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି ଲୁଟେରା। ମିଳିଥିବା ସୂଚନା ମତେ, ବାଲେଶ୍ୱର ଜିଲ୍ଲାର ନୀଳଗିରି ଥାନା ଅଧୀନ ହାଟସାହି ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ନିଜର ଲୋନ୍ ଶୁଝିବା ପାଇଁ ନୀଳଗିରି ସ୍ଥିତ ଏସ୍ବିଆଇ ବ୍ୟାଙ୍କରୁ 2.5 ଲକ୍ଷ ଟଙ୍କା ଉଠାଣ କରି ଉଲଡଙ୍ଗ ସ୍ଥିତ ଏକ୍ସିସ୍ ବ୍ୟାଙ୍କକୁ ଡିପୋଜିଟ୍ କରିବା ପାଇଁ ଯିବା ପୂର୍ବରୁ ଏକ୍ସିସ୍ ବ୍ୟାଙ୍କ ସମ୍ମୁଖରୁ ଗାଡ଼ି ଡିକିରୁ ଟଙ୍କା ବାହାର କରୁଥିବା ସମୟରେ ଗୋଟିଏ କଳା ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ନିକଟରୁ 2.5 ଲକ୍ଷ ଟଙ୍କା ଝାମ୍ପି ନେଇଥିଲେ। ପରେ ଖବର ପାଇ ନୀଳଗିରି ପୁଲିସ ଏହାର ତଦନ୍ତ କରୁଥିବା ଜଣାପଡ଼ିଛି।
ଏଠି ଷ୍ଟେଟ୍ ବ୍ୟାଙ୍କରୁ ପଇସା ନେଉଥିଲି, ଆଉ ଏଇ ଗାଡ଼ି ଡିକିରେ ରଖି ଗଲି ଆକ୍ସିସ୍ ବ୍ୟାଙ୍କ। ଆକ୍ସିସ୍ ବ୍ୟାଙ୍କ ପାଖରେ ମୁଁ ଡିକିରେ ଖୋଲିକି ଜଷ୍ଟ ଥଳିଆଟା ଧରିକି ଡିକିଟା କରିଛି, ଛାଟି ନେଇଗଲେ।
କିଏ, କେମିତି ଲୋକ ଥିଲେ ସେ?
ଦୁଇ ଜଣ, ଜଣେ ମୋଟରସାଇକେଲ ବସିଥାଏ, ଆଉ ଜଣେ ଆସି ମୋ ପାଖରେ ଛଡ଼େଇ ନେଇ ଡିକିରେ ନେଇ ମୋଟରସାଇକେଲ ବସି ପଳେଇଗଲେ ଆଉ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।